ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ମୁଁ ଆପଣମାନଙ୍କୁ କହିଥିଲି କି ମୋର ଆଉ ଗୋଟେ ପାର୍ସଲ୍ ଆସିବାର ଅଛି, ଯାହାକି ଯିଏ ମୋତେ ଝିଅ କରିକି ବାହାଘର କରିଥିଲେ, ସେ ପଠେଇଛନ୍ତି ଜଗତସିଂହପୁରରୁ। ତ ଆସନ୍ତୁ ଦେଖିବା କ'ଣ କ'ଣ ଆସିଛି। ମୁଁ ତ ଅଲରେଡ଼ି ଓପନ୍ କରିକି ଦେଖି ସାରିଛି କ'ଣ କ'ଣ ଆସିଛି, ବାସ୍ ଆପଣମାନେ ଦେଖିବା ବାକି ଅଛି। ଆସନ୍ତୁ ଦେଖିବା। ତ ସିଏ ମୋ ପାଇଁ ବି କିଛି ଡ୍ରେସ୍ ପଠେଇଛନ୍ତି, ନାଇଟି ପଠେଇଛନ୍ତି, ଅର ଠାକୁରଙ୍କ ପାଇଁ ବି ଡ୍ରେସ୍ ପଠେଇଛନ୍ତି। ଏ ଡ୍ରେସ୍, ମୁକୁଟ ସବୁ ପଠେଇଛନ୍ତି। ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଏ ପେଟିଟା ଆସିଛି ଆମର ଓଡ଼ିଶାରୁ। ତ ଆସନ୍ତୁ ଦେଖିବା କ'ଣ କ'ଣ ଆସିଛି। ଫାଷ୍ଟ ଠାକୁରଙ୍କ ଜିନିଷ ଦେଖେଇ ଦେଉଛି। ଠାକୁରଙ୍କର ଗୋଟେ ଡ୍ରେସ୍ ଅଲରେଡ଼ି ପିନ୍ଧେଇ ଦେଇଛି, ଆଉ ଇଏ ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା ଚାରିଟା ଡ୍ରେସ୍ କାହ୍ନାର। ଇଏ କାଳିଆ ପାଇଁ ଗୋଟେ ପିନ୍ଧେଇ ଦେଇଛି। ଦୁଇଟା ମୁକୁଟ ପିନ୍ଧେଇଛି, ଆଉ ଦୁଇଟା ମୁକୁଟ, ଏଇଟା ଗୋଟେ ଆଉ ଗୋଟେ ଏଇଟା। ଠାକୁରଙ୍କ ଜିନିଷ ବାସ୍ ଏତିକି। ହଁ, ଆଉ ଦୁଇଟା ମାଳି ବି ଆସିଛି ଠାକୁରଙ୍କ ପାଇଁ, ଗୋଟେ କାହ୍ନାର, ଗୋଟେ କାଳିଆର। ଆଉ କ'ଣ ଆସିଛି? ଇଏ ହେଉଛି ବଡ଼ି ଆସିଛି। ବଡ଼ି ଶାଶୁ ମା ବି ପଠେଇଥିଲେ ଆଉ ମା ବି ପଠେଇଛନ୍ତି। ସିମେଇ, ମୁଗ ଡାଲି, ଇଏ ଷ୍ଟେସନାରୀ ଜିନିଷ, ଚୁଡ଼ି, ଇଏ ଗୋଟେ ଚୁଡ଼ି, ମଙ୍ଗଳସୂତ୍ର, ମାଳି, ପାଉଁଜି, ଏଇଟା ବି ଗୋଟେ ପାଉଁଜି। ତାପରେ ଆଉ କ'ଣ ରହିଲା? ହଁ, ମେନ୍ ଜିନିଷ ନାଇଟି ଦେଖାଉଛି ତୁମକୁ। ଗୋଟେ ନାଇଟ୍ ତ ମୁଁ ଅଲରେଡ଼ି ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ। ହଁ, ତାପରେ ଇଏ ଗୋଟେ ୟେଲୋ ଆଉ ହ୍ୱାଇଟ୍ର କମ୍ବିନେସନ୍ ଅଛି ଗୋଟେ ନାଇଟି, ଦେଖିଲେ? ଆଉ ଗୋଟେ ଯେମିତିକା ପିନ୍ଧିଛି, ବାସ୍ କଲର୍ ଅଲଗା, ସେମ୍ ଡିଜାଇନର ଦୁଇଟା ନାଇଟି, ଡିଜାଇନ୍ ସେମ୍, ବାସ୍ କଲର୍ ଅଲଗା। ବାକି ରହିଲା ଆଉ କ'ଣ? ସିଲ୍କ ଆଣ୍ଡ ସାଇନ୍, ଯେଉଁଟାକି ଏଇଠି ମିଳୁନି। ନାଲି ବିନ୍ଦି, ଏ ଫତାବାଲା ବି ପଠେଇଛନ୍ତି, ଡବାବାଲା ବି ପଠେଇଛନ୍ତି। ଡବାବାଲା ବହୁତ ସାରା ପଠେଇଛନ୍ତି। ଆମର ଓଡ଼ିଶାରୁ କାଲି ଆସିକି ପହଞ୍ଚିଲା। ଯେହେତୁ ବଡ଼ ପାର୍ସଲଟା, ମାନେ ଆଡ୍ରେସ୍ରେ ଆଙ୍କ କମ୍ପାନୀ ଆଡ୍ରେସ୍ ଦିଆହେଇଥିଲା, ତାଙ୍କ କମ୍ପାନୀକି ବି ଆସିଥାନ୍ତା, କିନ୍ତୁ ଯେହେତୁ ବଡ଼ ପାର୍ସଲ, ସେ ପୋଷ୍ଟ ଅଫିସରୁ କହିଲେ ଆସିକି ପୋଷ୍ଟ ଅଫିସରୁ ନେଇକି ଯାଅ। ସେଥିପାଇଁ ଯାଇକି ପୋଷ୍ଟ ଅଫିସରୁ ଇଏ ନେଇକି ଆସିଲେ। ମୁଁ ଭାବିଥିଲି କାଲି ଭିଡ଼ିଓଟା ବନେଇଥାନ୍ତି, କିନ୍ତୁ କାଲି ବହୁତ ଜୋରରେ ବର୍ଷା ହେଲା। କାଲି ସେ ଗୋଟେ, 2ଟା, 3ଟା ଟାଇମ୍ରେ ଆଣିକି ଦେଇକି ଗଲେ ମୋତେ। 4ଟାଠୁ ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ହେଲା, କରେଣ୍ଟ ବି କଟିଥିଲା। କରେଣ୍ଟ ଆସିଲା ରାତିରେ, କିନ୍ତୁ ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ସେଥିପାଇଁ ମୁଁ କାଲି ଭିଡ଼ିଓ ବନେଇ ନଥିଲି। ଆଜି ଭିଡ଼ିଓ ଅପଲୋଡ଼ କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ଗୋଟେ କଥା, ମୁଁ ସବୁଦିନ ଭିଡ଼ିଓ ଅପଲୋଡ଼ କରିପାରୁନି, କାରଣ ମୋତେ କୁଆଡ଼େ ଗୋଟେ ଗଲେ କି କ'ଣ କଲେ ମୋତେ ଭିଡ଼ିଓ ଅପଲୋଡ଼ କରିବାକୁ ଭଲ ଲାଗେ। ଯେହେତୁ ତାଙ୍କର ଡ୍ୟୁଟି ରହୁଛି, ମୁଁ ଏସବୁ କୁଆଡ଼େ ଯାଇପାରୁନି। ଯୁଆଡ଼େ ବି ଯାଉଛି, ବାସ୍ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ତ ଆଡ଼ଜଷ୍ଟ କରିବେ, ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଟିକେ ଦେଖିବେ ଆଉ ଲାଇକ୍, କମେଣ୍ଟ ବି କରିଦେବେ। ରହୁଛି, ନମସ୍କାର।